ପିଲାମାନେ, ଆଜିର କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ବୀଜଗଣିତର କିଛି ସଂକ୍ଷିପ୍ତ ପ୍ରଶ୍ନ ଅଭ୍ୟାସ କରିବା। Number 1 A, 6x plus 4y minus p equal to 0। ଏଠାରେ ଯଦି ସମାଧାନ 1 1 ହୁଏ, ତାହେଲେ p ର ମାନ ଆମେ ନିର୍ଣ୍ଣୟ କରିବା। ସମାଧାନ 1 1 ଯଦି ଅଛି, ତାହେଲେ x equal to 1 O y equal to 1। ତେଣୁ ଆମେ 6 into 1 plus 4 into 1 minus p equal to 0 imply that 6 into 1 6, 4 into 1 4, 6 4 10 minus p equal to 0 imply that p equal to 10। ତାହେଲେ ଆମେ p ର ମାନ କେତେ ପାଇଲେ? 10 ପାଇଲେ। ବର୍ତ୍ତମାନ ଦେଖିବା number B, 2x square minus x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a equal to minus minus 1, ଏଠାରେ ବି ସ୍ଥାନରେ ମାଇନସ୍ 1 ଅଛି, ବାଇ ଏ ଇକ୍ୱାଲ୍ ଟୁ ଅଛି 2। ତେଣୁ ଏ ସ୍ଥାନରେ ଆମେ 2 ପ୍ରୟୋଗ କଲେ ଆମେ ପାଇବା minus minus plus 1 by 2। Number C, 5 8 11 14 17 ଏହି ଅନୁକ୍ରମରେ ଆମକୁ T12 ନିର୍ଣ୍ଣୟ କରିବାକୁ କହିଛି। ଆମେ T12ର ମାନ ନିର୍ଣ୍ଣୟ କରିବା। T12ର ସୂତ୍ର ହେଉଛି a plus 11d equal to a ହେଲା 5 plus 11 into d ହେଉଛି 8 minus 5 equal to 3। ତେଣୁ d ସ୍ଥାନରେ ଆମେ 3 ପ୍ରୟୋଗ କରିବା। ତ 5 plus 11 into 3 33 equal to 38। ଏହିପରି ଭାବରେ ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଅଭ୍ୟାସ କରିପାରିବା। ନମ୍ବର ଡି, ଡିର ପ୍ରଶ୍ନ ଅଛି, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ଡ୍ୟାସ୍। ଦୁଇଟି ଅପ୍ରବଣ ମୁଦ୍ରା କହିଲେ ସାମ୍ପଲ୍ ସ୍ପେସ୍ ଆସିବ HH, HT, TH, TT। ତାହେଲେ ମଡ୍ ଏସ୍ ଇକ୍ୱାଲ୍ ଟୁ 4। ଗୋଟିଏ ଏଚ୍ ଆସିବା ଅର୍ଥାତ୍ HT ଏବଂ TH। ତେଣୁ ଏଠାରେ ଘଟଣା ହେବ E, mod E equal to 2 ଆସିବ, HT TH। ତାହେଲେ ପି ଆମେ ପାଇବା 2 by 4 equal to 1 by 2। Number E, determinant 5 3 minus 2 1, ଏହାର ମୂଲ୍ୟ କେତେ? ଏଠି ଆମେ ଜାଣିଛେ କ୍ରସ୍ ଗୁଣନ କରିଥାଉ। 5 into 1 minus 3 into minus 2 equal to 5 minus minus plus 3 2 3 into 2 6 equal to 11। ସେହିପରି ନମ୍ବର 2 ଏ ପ୍ରଶ୍ନ ହେଲା x square minus px plus 12 equal to 0। ଯଦି ଗୋଟିଏ ମୂଳ 3 ହୁଏ ତାହେଲେ p ର ମାନ କେତେ? ଗୋଟିଏ ମୂଳ 3 ଅର୍ଥାତ୍ x ଜାଗାରେ ଆମେ 3 ପକାଇବା। ତାହେଲେ 3 square minus p into 3 plus 12 equal to 0 imply that 9 minus 3p plus 12 equal to 0 imply that 9 plus 12 21 minus 3p equal to 0 minus 3p equal to minus 21 imply that p equal to minus 21 by minus 3 equal to 7। ବର୍ତ୍ତମାନ ଅନ୍ୟ ଏକ ପ୍ରଶ୍ନ ଦେଖିବା। ବି ପି 8 11 ଏହିପରି ଭାବରେ ଏପିରେ ଥିଲେ, ଏପିରେ ରହିଲେ ପିର ମୂଲ୍ୟ କେତେ? ଆମେ ଜାଣିଛେ ଡିଫରେନ୍ସ ଫର୍ମୁଲା, ଡି ଅନ୍ତର ସୂତ୍ର ବା ଡିଫରେନ୍ସ ଡି ଇକ୍ୱାଲ୍ ଟୁ ଆମେ ପାଇବା 8 minus p equal to 11 minus 8, imply that minus p equal to 11 minus 8 minus 8 equal to minus 5, imply that p equal to 5. ଏହିପରି ଭାବରେ ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ଧନ୍ୟବାଦ।